ପାଣି ପାଇଁ ବିଧାନସଭାରେ ରାଜନୈତିକ ପାଲା। ବିଧାନସଭାର ପ୍ରଶ୍ନକାଳରେ ଆଜି ପାନୀୟ ଜଳ ପ୍ରସଙ୍ଗ ଉତ୍ଥାପନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ରାଜ୍ୟରେ ପାନୀୟ ଜଳ ସମସ୍ୟାର ସ୍ଥିତିକୁ ନଜରରେ ରଖି ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ, କେବେ ସୁଦ୍ଧା ପାନୀୟ ଜଳ ସମସ୍ୟାର ସମାଧାନ ହେବ? ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ଯେଉଁଠି ଉତ୍ସ କିମ୍ବା ଜମି ସମସ୍ୟା ରହିଛି, ସେଠାରେ 2025 ବେଳକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାମ ଶେଷ ହେବ। ପ୍ରଶ୍ନକାଳରେ ମନ୍ତ୍ରୀ ଆହୁରି କହିଛନ୍ତି, 2023 ମାର୍ଚ୍ଚ ସୁଦ୍ଧା 58% ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଯେଉଁଠାରେ ପାଇପ୍ ନାହିଁ କିମ୍ବା କାମ ଜାରି ରହିଛି, ସେଠାରେ ଜିଲ୍ଲାପାଳ, ପିଡିଡିଆରଡିଏ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ନୂଆ ଟ୍ୟୁବୱେଲ୍ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଜନବସତିରେ ଅତିରିକ୍ତ ଟ୍ୟୁବୱେଲ୍ ଲଗାଯିବ। ଜିଲ୍ଲାପାଳ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କର ଯାଞ୍ଚ ରିପୋର୍ଟ ଆଧାରରେ ନୂଆ ଟ୍ୟୁବୱେଲ୍ ଲଗାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପାନୀୟ ଜଳ ସମସ୍ୟା ଥିଲେ 1916 ବା 1916 ହେଲ୍ପଲାଇନ୍ ନମ୍ବର ଯୋଗେ ପ୍ରଶାସନକୁ ଜଣାଇବାକୁ ବ୍ୟବସ୍ଥା କରାଯାଇଛି ବୋଲି ଗୃହରେ ସୂଚନା ଦିଆଯାଇଛି। ସେପଟେ ପାନୀୟ ଜଳ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଯଦି ଖୋଦ୍ ବିଭାଗୀୟ ମନ୍ତ୍ରୀଙ୍କ ଅଞ୍ଚଳରେ ଲୋକେ ପାନୀୟ ଜଳରୁ ବଞ୍ଚିତ ହେବେ, ତେବେ କେମିତି ବର୍ଷକ ଭିତରେ କାମ ଶେଷ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି। ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ତେବେ ବିରୋଧୀ ଏବଂ ଶାସକ ଦଳର ନେତାଙ୍କର ଏହି ଯୁକ୍ତିତର୍କ ଗୃହରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା।
କେବେ ସୁଦ୍ଧା ଓଡ଼ିଶାରେ ପ୍ରତ୍ୟେକ ଘରେ ପିଇବା ପାଣି ଯୋଗାଇ ଦେବେ? ଦ୍ୱିତୀୟ ପ୍ରଶ୍ନ ହେଲା, ଯୋଉ ଗାଁ ମାନଙ୍କରେ ପାଇପ୍ ୱାଟର ସପ୍ଲାଏ ଲାଗିନାହିଁ କିମ୍ବା ଡେରି ଅଛି ଲାଗିବା ପାଇଁ, ସେ ଜାଗାରେ ବିଧାୟକମାନଙ୍କର ସୁପାରିଶରେ ସ୍ଥାନୀୟ ଇଞ୍ଜିନିୟର ତୁରନ୍ତ ଟ୍ୟୁବୱେଲ୍ ଯୋଗାଇ ଦେବେ କି?
ଲକ୍ଷ୍ୟ ରହିଛି 2024 ଶେଷ ସୁଦ୍ଧା ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଯୋଗାଇ ଦେବା ପାଇଁ ଏବଂ ଆବଶ୍ୟକ ସ୍ଥଳେ କିଛି ଜାଗାରେ ଆପଣ ଦେଖିବେ ଆମର ସୋର୍ସରେ ପ୍ରୋବ୍ଲେମ୍ ହେଉଛି, କେଉଁ ଜାଗାରେ ଲ୍ୟାଣ୍ଡରେ ପ୍ରୋବ୍ଲେମ୍ ହେଉଛି। ଏଭଳି କୌଣସି ସମସ୍ୟା ରହିଲେ କିଛି ମାତ୍ରାରେ ଟାଇମ୍ ଏକ୍ସଟେନସନ୍ ପାଇଁ ମଧ୍ୟ ଦରଖାସ୍ତ କରୁଛନ୍ତି।
7 ବର୍ଷ ଭିତରେ 33 ହେଇଛି, ଆହୁରି ମାତ୍ର ଆହୁରି 15 ବର୍ଷ ଲାଗିବ ଆମକୁ। ସେଥିପାଇଁ ମୋ ନିବେଦନ ଅଛି ଯେ ଆପଣ ତ୍ୱରିତ ଯୋଜନା କି ପ୍ରକାରର ଯୋଜନା ଆପଣ କରିବେ ତାହା ଏ ଗୃହକୁ ଜଣେଇବେ କି ଯେ ବର୍ଷ ଭିତରେ ବାକି 70% ଆପଣଙ୍କର ଯୋଉ ଶୁଷ୍କ ଏରିଆ ଅଛି ସହିତ ଯୋଉଗୁଡ଼ିକ କାମ ଅଧା ପଡ଼ିକିରି ରହିଛି। ଆମ ଜିଲ୍ଲାରେ ତ ଆମେ 3000 କୋଟି ଟଙ୍କା ଦେଇଛୁ ଡିଏମ୍ଏଫ୍ରୁ, ଓମ୍ବାର୍ସିରୁ ଦେଇଛୁ। ସେ ପ୍ରୋଜେକ୍ଟ ଗୁଡ଼ିକର କାମ ଗୁଡ଼ିକ କମ୍ପ୍ଲିଟ୍ ନ ହେବାର କାରଣ କ'ଣ?